କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ଗୋପୀନାଥଠାରେ ଥିବା ଆଦିବାସୀ ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଗୋପୀନାଥପୁର ଆଶ୍ରମ ବିଦ୍ୟାଳୟର ଅଭିଭାବକ ଆମର ଅଂଶୀଦାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଣ୍ଡଳ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ସୁନାମଧନ୍ୟ ଚଳଚ୍ଚିତ୍ର ଅଭିନେତା ଏବଂ ନିର୍ଦ୍ଦେଶକ ପ୍ରଦ୍ୟୁମ୍ନ କୁମାର ଲେଙ୍କା ଯୋଗଦେଇ ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଅବସରପ୍ରାପ୍ତ ଶିକ୍ଷକ ଶରତ କୁମାର ରାଉତ, ସମ୍ମାନିତ ଅତିଥି ଭାବେ ଆନନ୍ଦପୁର ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ବିଜୟ କୁମାର ପୂର୍ତ୍ତି, ଖାଳିଆମେଣ୍ଟା ସରପଞ୍ଚ ବୃନ୍ଦାବନ ଜେନା, ଶିକ୍ଷାବିତ୍ ବିଜୟ କୁମାର ସାହୁ, କାର୍ଯ୍ୟକ୍ରମ ପ୍ରଶିକ୍ଷକ ବେଦୀପ୍ରସାଦ ରାଉତ, ସ୍ୱାସ୍ଥ୍ୟ କର୍ମଚାରୀ ବିଜୟ କୁମାର ସାହୁ, ପ୍ରାଣୀ ଚିକିତ୍ସକ ବାବାଜୀ ଜେନା, ଡକ୍ଟର ଶାନ୍ତରା କୁମାର ପଣ୍ଡା, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଚନ୍ଦ୍ରମୋହନ ଟୁଡୁ ପ୍ରମୁଖ ଯୋଗଦେଇ ପିଏପି ସମାବେଶର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ପିଏପିର ବାର୍ତ୍ତା ଆମେ ଜାଣିବୁ ଆମେ ଜିଣିବେକୁ ଅତିଥିମାନେ ପ୍ରତିପାଦନ କରିଥିଲେ। ଗୋପୀନାଥପୁର ସରକାରୀ ଆଶ୍ରମ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମଣ୍ଡଳ କୁମାର ପଣ୍ଡାଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ସହକାରୀ ଶିକ୍ଷକ ସଞ୍ଜୟ କୁମାର ରାଉତ ବାର୍ଷିକ ବିବରଣୀ ପାଠ କରିଥିଲେ। ଶୁଭେନ୍ଦୁ ସୁନ୍ଦର ରାଉତ, ଦେବାଶିଷ ସାମଲ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ କଲ୍ୟାଣୀ ସିଂ, ଉତ୍ତମା ସାହୁ, ସନ୍ଧ୍ୟାରାଣୀ ସାମଲ, ନିରୁପମା ସ୍ୱାଇଁ, ଚାନ୍ଦମଣି ବାନ୍ଦିଆ, ରଜନୀରାଣୀ ହେମ୍ବ୍ରମ, ଭଗବତୀ ବିଶ୍ୱାଳ, ବାସନ୍ତୀ ଟୁଡୁ, ସରସ୍ୱତୀ ହେମ୍ବ୍ରମ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ବେଳେ ସହକାରୀ ଶିକ୍ଷକ ସଞ୍ଜୟ କୁମାର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
ଆମେ ଜାଣିବୁ ଯେ ଗୋଟେ ପ୍ରୋଗ୍ରାମ ହେଉଛି ସରକାରଙ୍କ ପକ୍ଷରୁ, କ'ଣ କହିବେ?
ସେଇଟା ବହୁତ ଖୁସି ଲାଗୁଛି। ଏ ଯେଉଁ ଗୋପୀନାଥପୁର ଆଶ୍ରମ ବିଦ୍ୟାଳୟ କେନ୍ଦୁଝର ଏ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି ଏହି ପ୍ରକାର ସଭା, Parents as Partner PAP program। ଅଭିଭାବକମାନେ ସେମାନେ ହେଉଛନ୍ତି ଅଂଶୀଦାର। ସବୁ ସଫଳତା ପାଇଁ, ସମସ୍ତ କାର୍ଯ୍ୟକ୍ରମ ପାଇଁ ସେମାନେ ଦାୟିତ୍ୱ ରହିଛି। ସେଇ ସମ୍ପର୍କରେ ସେମାନେ କ'ଣ କ'ଣ କର୍ତ୍ତବ୍ୟ ଅଛି, ସେଇ ସମ୍ପର୍କରେ ଅବଗତ କରିବା ପାଇଁ ଏମିତି ଏକ ସୁନ୍ଦର କାର୍ଯ୍ୟକ୍ରମ, ଯେଉଁ ସୁନ୍ଦର ଭାବରେ ଏ ସଭାର ଆୟୋଜନ କରାଯାଇଛି, ସେଥିପାଇଁ ଆର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମଣ୍ଡଳ କୁମାର ପଣ୍ଡାଙ୍କୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ମୁଁ ବହୁତ ଦୂରରୁ କଟକରୁ ଏଠିକି ଆସିଛି ଏଇ ସଭାରେ ଉପସ୍ଥିତ ହେବା ପାଇଁ। କିଛି ସମୟ କଟେଇଲି, ସମସ୍ତଙ୍କ ସହିତ ଭେଟ ହେଲା। ତେଣୁ ମୁଁ ଆଶା କରିବି ଏଇ ଯେଉଁ ଅଭିଭାବକମାନେ ଅଛନ୍ତି, ସେମାନେ ଅବଗତ ହୁଅନ୍ତୁ ଏବଂ ପିଲାମାନଙ୍କ ଭବିଷ୍ୟତ ପାଇଁ ସେମାନେ କିଛି କର୍ତ୍ତବ୍ୟ କରନ୍ତୁ ଏବଂ ଏ ସ୍କୁଲ ସହିତ, ଅନୁଷ୍ଠାନ ସହିତ ହାତ ମିଳାନ୍ତୁ। ତାହେଲେ ଅଭିଭାବକ ଏବଂ ସ୍କୁଲ କର୍ତ୍ତୃପକ୍ଷ, ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀ ମିଳିତ ଭାବରେ ପିଲାମାନଙ୍କ ଭବିଷ୍ୟତକୁ ଆହୁରି ଉନ୍ନତି ପଥକୁ ନେଇଯିବେ, ଏତିକି କାମନା କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ନମସ୍କାର ସମସ୍ତ ଅଗଣିତ ଦର୍ଶକମାନଙ୍କୁ ଏହି ପାପ୍ କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ କରୁଛି। ମୁଁ ଏ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମଣ୍ଡଳ କୁମାର ପଣ୍ଡା। ଆଜି ବହୁ ସଂଖ୍ୟକ ଅଭିଭାବକ, ପିତାମାତା, ପିଲାମାନଙ୍କର ଯେଉଁ ଖୁସି, ସମସ୍ତେ ଏକତ୍ରିତ ହୋଇଛନ୍ତି। ପିଲାମାନଙ୍କର ପାଉଥିବା ସୁବିଧା ସୁଯୋଗକୁ ସେମାନେ ବୁଝୁଛନ୍ତି ଏବଂ ସେମାନଙ୍କ ପାଇଁ ସରକାରଙ୍କ ଆନୁକୂଲ୍ୟରେ କ'ଣ ସବୁ ଅର୍ଥରାଶି ରହିଛି, ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ସମସ୍ତ ବିଷୟରେ ତର୍ଜମା କରାଯାଉଛି। ଇଏ ଗୋଟେ ପ୍ଲାଟଫର୍ମ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଅଭିଭାବିକା ମାନଙ୍କ ମଧ୍ୟରେ ଗୋଟେ ସୁସମ୍ପର୍କ ସ୍ଥାପନ କରିବାର ଇଏ ହେଉଛି ମୂଳ ଉଦ୍ଦେଶ୍ୟ। ସେଥିପାଇଁ ଏଇ ପାପ୍ କାର୍ଯ୍ୟକ୍ରମକୁ ମୁଁ ଏବଂ ମୋର ବିଦ୍ୟାଳୟ ପରିଚାଳନା କମିଟି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଅଭିଭାବିକାମାନଙ୍କୁ ସ୍ୱାଗତ କରିବା ସହିତ ଧନ୍ୟବାଦ ଜ୍ଞାପନ କରୁଛି। ଆଜିକାର ଏଇ ପାପ୍ କାର୍ଯ୍ୟକ୍ରମରେ ଯେ ଜଣେ ଦୂରଦର୍ଶନ ଚଳଚ୍ଚିତ୍ର ସିରିଏଲ ଜଗତର ପିତାମହ ଭୀଷ୍ମ କହିଲେ ଅତ୍ୟୁକ୍ତି ହେବ ନାହିଁ, ଜଣେ ସୁଲେଖକ, ପ୍ରଯୋଜକ ଏବଂ ଜଣେ ଆକ୍ଟର, ଯିଏକି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ଲେଙ୍କା ମହୋଦୟ ଏଠି ଆମର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ।